ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନାଇବା ଗୋଟେ ସୁଇଟ୍ ଡିଶ୍, ଯାହାର ନାଁ ହେଲା ଛେନା ମୁଡ଼କି। ଏଇ ଛେନା ମୁଡ଼କି ପାଇଁ ମୁଁ 300 ଗ୍ରାମର ପନିର ନେଇଛି। କିଛି ପନିରକୁ ଏମିତି ରେକ୍ଟାଙ୍ଗଲ ସେପ୍ ଦେଇଛି, ଆଉ କିଛି ପନିରକୁ ଏମିତି କ୍ୟୁବ୍ ସେପ୍ ଦେଇଛି। ଏଇ ଛେନା ମୁଡ଼କି ପାଇଁ ଶିରା ବନାଇବା ପାଇଁ ମୁଁ 300 ଗ୍ରାମର ଚିନି ନେଇଛି, ଆଉ 50 ଗ୍ରାମର ଚିନି ନେଇଛି, ଯାହାକୁ କ୍ୟାରାମଲାଇଜ୍ କରି ମୁଡ଼କିରେ ଦେଲେ ବହୁତ ଭଲ କଲର୍ ଆସିଥାଏ। ଏଇ ବାଉଲରେ 3 ବାଉଲ ପାଣି ମୁଁ ନେଇଛି। ଏବେ ଆସନ୍ତୁ ଶିରା ପ୍ରସ୍ତୁତ କରିବା। ଶିରା ବନେଇବା ପାଇଁ ଏମିତି ଗୋଟେ ମୋଟା ତଳ ଥିବା ଗଭୀର ଜାଗା ନେବେ। ଗଭୀର ଜାଗା ନେବା ଦ୍ୱାରା ଶିରାରେ ପନିର ପକାଇ ଫୁଟାଇବା ବେଳେ ଏହା ବାହାରକୁ ଆସିନଥାଏ। ଏବେ ମୁଁ ଗୋଟେ ବାଉଲ ଚିନିରେ 3 ବାଉଲ ପାଣି ଦେଇସାରିଛି। ଚିନି ମେଲ୍ଟ କଲା ପର୍ଯ୍ୟନ୍ତ ଏମିତି ଏହାକୁ ଚଲାଉଥିବା, ନଚେତ୍ ଚିନି ତଳେ ଲାଗିଯିବ। ଏଇ ଦେଖନ୍ତୁ, ଚିନି ଆମର ମେଲ୍ଟ କରି ଆସିଲାଣି। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଚିନି ଆମର ଫୁଟି ଆସିଲାଣି। ଏବେ ଏଥିରେ ପନିର ଖଣ୍ଡ ଗୁଡ଼ିକୁ ଦେଇଦେବା। ପନିର ଖଣ୍ଡ ଗୁଡ଼ିକୁ ଦେଇସାରିଲା ପରେ ଏମିତି ହାଲକା ଭାବେ ଟିକେ ଚଲେଇ ନେବା। ଏଇ ଦେଖନ୍ତୁ, ପନିର ଖଣ୍ଡ ଗୁଡ଼ିକ ଆମର ଶିରାରେ ଉପରକୁ ଉଠି ଆସିଲାଣି। ଏବେ ଏହାକୁ ଏମିତି ଚଲେଇ ନେବା। ଏମିତି ବାରମ୍ବାର ଆମେ ଏହାକୁ ଚଲାଉଥିବା। ଏବେ ଫ୍ଲେମ୍କୁ ଲୋ କରି ଏହାକୁ ଢାଙ୍କି ନେଇ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଆମର ପନିର ଖଣ୍ଡ ଗୁଡ଼ିକ କେତେ ସୁନ୍ଦର ଭାବେ ଫୁଟି ଆସିଛି। ଏହାକୁ ଏମିତି ଚଲାଇ ନେଇ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏହାକୁ କଭର୍ କରି ନେଇ ଆରପଟ ଗ୍ୟାସକୁ ସିଫ୍ଟ କରି ନେଇ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଠି ଗୋଟେ କଡ଼େଇ ବସାଇ ଚିନିକୁ କ୍ୟାରାମଲାଇଜ୍ କରିବା। ଚିନିକୁ ଏମିତି ବାରମ୍ବାର ଚଲାଇ ନେଉଥିବେ। ଚିନିକୁ ଏମିତି ଚଲାଇବା ଦ୍ୱାରା କଡ଼େଇର ତଳେ ଲାଗିନଥାଏ। ଏବେ ଆମର ଚିନିଟି ହାଫ୍ କ୍ୟାରାମଲାଇଜ୍ ହୋଇଗଲାଣି। ଏମିତି ଏହାକୁ ବାରମ୍ବାର ଚଲାଉଥିବା, ଯାହାଫଳରେ କି ଚିନିଟି ଆମର ପୋଡ଼ି ନଯାଇ ଭଲରେ କ୍ୟାରାମଲାଇଜ୍ ହୋଇଯିବ। ଏବେ ଆମର ଚିନିଟି କ୍ୟାରାମଲାଇଜ୍ ହୋଇ ଆସିଲାଣି। ଏହାକୁ ଛେନା ମୁଡ଼କିରେ ଦେଇଦେବା। ଏହି କ୍ୟାରାମଲାଇଜ୍ ଚିନିକୁ ଶିରାରେ ଦେଲାବେଳେ କେୟାରଫୁଲି ଦେବେ, ଏହା ବହୁତ ଜୋର ଛିଟିକି ଥାଏ। ଏହାକୁ ଦେଇସାରିଲା ପରେ ଏମିତି ଏହାକୁ ଗୋଳାଇ ନେବେ। ଲୋ ଫ୍ଲେମ୍ରେ ଏହାକୁ ଆଉ 15 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଆମର ଛେନା ମୁଡ଼କିଟି ପ୍ରସ୍ତୁତ ହୋଇ ଆସିଲାଣି। ଏଇ ଦେଖନ୍ତୁ, ଆମ ଛେନା ମୁଡ଼କିଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଏହାକୁ ଶିରାରୁ ବାହାର କରି ନେବା। ଏହି ଛେନା ମୁଡ଼କିଟି ପ୍ରସ୍ତୁତ କରିବା ପାଇଁ ମୋତେ 30ରୁ 35 ମିନିଟ୍ ଟାଇମ୍ ଲାଗିଛି।
ଆମର ଏଇ ବଞ୍ଚି ଯାଇଥିବା ଶିରାକୁ ଫୋପାଡ଼ି ନ ଦେଇ ନେକ୍ସଟ ଟାଇମ୍ ମିଠା ବନେଇଲା ବେଳକୁ ୟୁଜ୍ କରିବା। ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ଓଡ଼ିଶା ପ୍ରସିଦ୍ଧ ଛେନା ମୁଡ଼କି।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।